କାଲି ରାତି 10ଟା 40 ସମୟରେ ମୋ ପୁତୁରା ପୁରୀ ବାଇପାସ୍ରେ ଆମର କିଛି ଘର ରହିଛି, ସେ ଘରଠୁ ସେ ଫେରୁଥିଲା ଘରକୁ। ପ୍ରଜାପତି ମଣ୍ଡପ ପାଖରେ ସେ ବାମପଟ ଦେଇ ତା କାର୍ଟି ନେଇକି ଆସୁଛି ଜିପ୍ କମ୍ପାସରେ। ପ୍ରଭାତ ମାର୍ଥା, ଯିଏକି ମୋ ସାଥିରେ ବିଜେପିରୁ ସେ କର୍ପୋରେସନ୍ ଇଲେକ୍ସନରେ ଲଢ଼ିଥିଲା, ସେ ଶୋଚନୀୟ ପରାସ୍ତ ବି ହୋଇଥିଲା, ହାରିଥିଲା ମୋଠୁ। ତେଣୁ ସେ ଆସିକି କ'ଣ କଲା, ସେ ଆସିକି ପୁତୁରା ଯେଉଁ ଗାଡ଼ିରେ ବସିଛି ସେ ଗାଡ଼ି ଚାରିପଟେ ତା ସାଥିରେ ଯେଉଁ ସମର୍ଥକ ଆଉ ସେ ଆସିକି ଗାଡ଼ି ଚାରିପଟେ ଘେରିଗଲେ। ପୁତୁରା ଗାଡ଼ି ଗ୍ଲାସ୍ ଡାଉନ୍ କରି ତା ଭିତରେ ପଚାରିଲା ଯେ କ'ଣ ହେଇଛି। ତା ମୁଣ୍ଡରେ ବନ୍ଧୁକ ଲଗାଇଲେ। ଆଉ ଯେଉଁ ପିଲା ଥିଲେ କିଛି, ସେ ହାତ ଗୋଳେଇକି ତାକୁ ମାରୁଥାନ୍ତି, "ତୋ ବାପାକୁ ଦାଦାକୁ ଡାକ।" ତାପରେ ସେ ଭୟଭୀତ ହେଇକି ଆମକୁ ଡାକିଲା। ମୁଁ, ମୋ ବଡ଼ ଭାଇ ଶିଖର ଚନ୍ଦ୍ର ଜେନା, ମୋ ପୁତୁରା, ସାନ ପୁତୁରା ଆଲୋକ ଜେନା ଏବଂ ମୁଁ ଆସି ଏଠାରେ ପହଞ୍ଚିଲୁ। ମୁଁ ଗାଡ଼ିରୁ ଓହ୍ଲାଇଲା ପରେ ପ୍ରଥମେ ସେତେବେଳକୁ ପ୍ରଭାତ ମାର୍ଥା ଆସି ତା ଗାଡ଼ି ଡ୍ରାଇଭିଂ ସିଟ୍ରେ ବସିଯାଇଥାଏ। ମୁଁ ତାକୁ ପଚାରିଲି, କ'ଣ ପାଇଁ ଗାଡ଼ି ଅଟକେଇଛୁ, କ'ଣ ଅସୁବିଧା କ'ଣ ହେଇଛି? ତାପରେ ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଦେଇ, ଏଇ ଗାଳି ଗୁଲଜ ଦେବା ଭିତରେ ବାମ ପଟେ ବସିଥିବା ତା'ର ଯେଉଁ ବଡ଼ିଗାର୍ଡ଼, ସେ ବଡ଼ିଗାର୍ଡ଼ ଫାୟାରିଂ ଆରମ୍ଭ କଲା। ଅନ୍ଧାଧୁନିଆ ସେ ଫାୟାରିଂ ଗୁଡ଼ା ସେ କରୁଥାଏ। ଯେତେବେଳେ ଗୁଳି ସରିଗଲା, ଡ୍ରାଇଭିଂ ସିଟ୍ ଯେଉଁ ବସିଛି ପ୍ରଭାତ ମାର୍ଥା, ତା'ର ଠିକ୍ ପଛପଟ ସିଟ୍ରେ ଜଗନ୍ନାଥ ପ୍ରଧାନ, ପଛ ଗ୍ଲାସ୍ ଉଠିକି ଅଛି, ବନ୍ଦ ହେଇକି ଅଛି। ଜଗନ୍ନାଥ ପ୍ରଧାନ ପଛପଟେ ବସି କହିଲା, "ମାର, କାହାକୁ ଗୋଟେ ଗୋଟେ ଛାଡ଼ନି, ଯାହା ହେବ ମୁଁ ବୁଝିବି।" ଜଗନ୍ନାଥ ପ୍ରଧାନ ଯେଉଁ ପଛପଟେ ଯେଉଁ ବନ୍ଧୁକଟା ଥିଲା, ସେ ବନ୍ଧୁକଟାକୁ ପ୍ରଭାତ ମାର୍ଥାକୁ ଦେଲା, କହିଲା, "ନେଇ ମାର।" ତାପରେ ପ୍ରଭାତ ମାର୍ଥା, ମୁଁ ଯେହେତୁ ଡୋର୍ ପାଖରେ ଛିଡ଼ା ହେଇଥିଲି, ପ୍ରଭାତ ମାର୍ଥା ମୋତେ ଧକ୍କାଟେ ମାରିଲା। ମୁଁ ଡୋର୍ ପଛପଟକୁ ପଳେଇଲି, ଗାଡ଼ି ପଛପଟକୁ। ତାପରେ ପୁଣି ଫାୟାରିଂ ଆରମ୍ଭ କଲା। ଫାୟାରିଂ ଆରମ୍ଭ କରିବା ଭିତରେ ମୋର ବଡ଼ ଭାଇ ଶିଖର ଚନ୍ଦ୍ର ଜେନା ଏବଂ ପୁତୁରା ଆଲୋକ ଜେନାଙ୍କ ଦେହରେ ବାଜିଲା। ସେ ତଳେ ପଡ଼ିଯିବା ପରେ ମୁଁ ଗାଡ଼ି ପଛପଟେ ଦୌଡ଼ିକି ଆସି ତାଙ୍କୁ ଉଠେଇକି, ପୋଲିସ ଉପସ୍ଥିତିରେ ହେଇଛି, ପୋଲିସ ଭ୍ୟାନ୍ ଏବଂ ଆମ ନିଜ ଗାଡ଼ିରେ ତାକୁ ବସେଇକି ହସ୍ପିଟାଲ ନେଇଗଲୁ। ହଁ, ପୋଲିସଙ୍କ ଉପସ୍ଥିତିରେ ତ କାଲି ହେଇଛି। ପ୍ରଥମେ PCR ଭ୍ୟାନ୍ଟେ ଥିଲା ଯେତେବେଳେ ଫାଷ୍ଟ ଫାୟାରିଂ ହେଲା। ତାପରେ ପୁଣି ଯେତେବେଳେ ଫାୟାରିଂ ହେଇଛି, ସେତେବେଳେ ଯେଉଁ ଫାୟାରିଂରେ ମୋ ଭାଇ ଏବଂ ମୋ ପୁତୁରାଙ୍କର ଇଞ୍ଜୁର୍ଡ଼ ହୋଇଛନ୍ତି, ସେ ସମୟରେ ପୋଲିସ ଅଫିସରମାନେ ବି ଥିଲେ ଉପସ୍ଥିତ। ବର୍ତ୍ତମାନ ଭାଇଙ୍କର ଗୋଡ଼ରେ ଯେଉଁ ଗୁଳି ବାଜିଥିଲା, ସେ ଗୁଳିଟି ବାହାରି ଯାଇଛି। କିନ୍ତୁ ଯେହେତୁ ଭିତର ଏଇଟା ରହିଛି, ଇନଫେକ୍ସନ୍ ହେବାର ବହୁତ ପସିବିଲିଟି ଅଛି। ସେଥିପାଇଁ ଡକ୍ଟର କହୁଛନ୍ତି ଯେ ଆହୁରି କିଛି ଦିନ ରହିବାକୁ ପଡ଼ିବ ହସ୍ପିଟାଲରେ। ଏହା ସହିତ ସାନ ଯେଉଁ ପୁତୁରାର ସେ ଅପରେସନ୍ ଚାଲିଛି ତା'ର। ବର୍ତ୍ତମାନ ଡକ୍ଟର କିଛି ସଠିକ୍ କଥା କହିପାରିନାହାନ୍ତି। ଅପରେସନ୍ ପରେ ଡକ୍ଟରଙ୍କ ପୁତୁରାର ଗୋଡ଼ରେ ବାଜିଛି। ପାଖାପାଖି 15-17 ରାଉଣ୍ଡ ଭଳିଆ ଫାୟାରିଂ ହେଇଛି। ପାରିବାରିକ ଏଥିରେ କିଛି ନାହିଁ। ଇଏ ହେଉଛି ଯେହେତୁ ଜଗନ୍ନାଥ ପ୍ରଧାନ ଏ ଅଞ୍ଚଳର ବିଜେପି ଲିଡର, ସିଏ ଚାହେଁନି ଏଠି ବିଜେଡ଼ିର କୌଣସି ଅସ୍ତିତ୍ୱ ରଖିବା ପାଇଁ। ସେଇ ରାଗରେ ଯେହେତୁ ସେ ପ୍ରଭାତ ମାର୍ଥାକୁ କ୍ୟାଣ୍ଡିଡେଟ୍ କରିଥିଲା, ସେ ମୋଠୁ ଇଲେକ୍ସନରେ ହାରିଛି, ସେଥିପାଇଁ ସେବେଠାରୁ ଖାଲି ମୁଁ ନୁହଁ, ଆମ ସାଥିରେ ଏଇ ଘଟଣା ନୁହଁ, ୟା ପୂର୍ବରୁ ବହୁତ ଲୋକଙ୍କ ସାଥିରେ ଏ ଅଞ୍ଚଳରେ ଏଇଭଳିଆ ଯେଉଁମାନେ ବିଜେଡ଼ି ସମର୍ଥକ ସେମାନଙ୍କ ସାଥିରେ ବହୁତ ମାରପିଟ କରୁଛି, ରାସ୍ତାଘାଟରେ ହଇରାଣ କରୁଛି। ସେଥିପାଇଁ ଲକ୍ଷ୍ମୀସାଗର ଥାନାରେ ବି ବହୁତ ଗୁଡ଼ିଏ କେସ୍ ଥାନାରେ ଅଛି। ଏଇଭଳିଆ କାଣ୍ଡ କରିଛନ୍ତି। ଆଉ ହଁ, ମୁଁ ଏଫଆଇଆର୍ କରିଛି। ଦୁଇ ଜଣ କୁ ଆରେଷ୍ଟ କରିଛନ୍ତି ବୋଲି ପୋଲିସଙ୍କ ପାଖରୁ ମୁଁ ଶୁଣିଲି।